ନୟାଗଡ଼ ଏସ୍ପିଙ୍କର ବଦଳି ହୋଇଛି। ପରୀ ହତ୍ୟା ମାମଲାର ଯେଉଁ ବଡ଼ ଦିଗଟିଏ ସାମ୍ନାକୁ ଆସିଥିଲା, ସେଥିରେ ଜିଲ୍ଲା ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଚିହ୍ନ ତିଆରି କରାଯାଇଥିଲା। ଯେଉଁ ଭୂମିକା ପ୍ରତ୍ୟୁଷ ଦିବାକରଙ୍କ ସାମ୍ନାକୁ ଆସିଥିଲା, ଏହା ପୂର୍ବରୁ ତଦନ୍ତକାରୀ ଅଧିକାରୀ ଏସ୍ଡିପିଓଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ନିଲମ୍ବନ ଏବଂ ତା ସହିତ ବଦଳି ମଧ୍ୟ କରାଯାଇଥିଲା। ଆଉ ଆଜି ଯେଉଁ ଖବର ସାମ୍ନାକୁ ଆସୁଛି, ପ୍ରତ୍ୟୁଷ ଦିବାକର ଯିଏ ନୟାଗଡ଼ ଏସ୍ପି ଭାବରେ ଦାୟିତ୍ୱ ତୁଲାଉଥିଲେ, ତାଙ୍କର ବଦଳି ହେଇଛି ଆସିଷ୍ଟାଣ୍ଟ ଆଇଜି ହେଡକ୍ୱାର୍ଟର, ଅର୍ଥାତ୍ ମୁଖ୍ୟାଳୟକୁ ତାଙ୍କର ବଦଳି କରାଯାଇଛି। ଏସ୍ପି ର୍ୟାଙ୍କର ଏହି ପଦବୀ ଏଆଇଜି ହେଡକ୍ୱାର୍ଟର ଭାବରେ ତାଙ୍କୁ ବଦଳି କରାଯାଇଛି। 2015 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ପ୍ରତ୍ୟୁଷ ଦିବାକର। କିନ୍ତୁ ନୟାଗଡ଼ରେ ଯେତେବେଳେ ସେ ଏସ୍ପି ଭାବରେ ଥିଲେ, ତାଙ୍କର ଭୂମିକା ବିବାଦୀୟ ହୋଇଥିଲା। ଖାସ କରି ପରୀ ହତ୍ୟା ମାମଲାରେ ଯେତେବେଳେ ଅପରାଧୀକୁ ଧରିବାରେ ଜିଲ୍ଲା ପୋଲିସର ବିଫଳତା ଏବଂ ସ୍ଥାଣୁତା ସାମ୍ନାକୁ ଆସିଥିଲା, ଠିକ୍ ସେତିକି ବେଳେ ପ୍ରତ୍ୟୁଷ ଦିବାକରଙ୍କ ଉପରେ ପ୍ରଶ୍ନ ଚିହ୍ନ ତିଆରି ହୋଇଥିଲା। ସ୍ଥାନୀୟ ଆଇଆଇସି, ଇନଭେଷ୍ଟିଗେଟିଂ ଅଫିସର ଯିଏ এই ପୁରା ମାମଲାର, ଏବଂ ଏସ୍ଡିପିଓ, ତାଙ୍କ ବିରୁଦ୍ଧରେ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଆଉ ଆଜି ନୟାଗଡ଼ ଏସ୍ପିଙ୍କୁ ଏଆଇଜି ହେଡକ୍ୱାର୍ଟର ଭାବରେ ବଦଳି କରାଯାଇଛି। ନୟାଗଡ଼କୁ ଯେଉଁ ନୂଆ ଅଫିସର ଆସିଛନ୍ତି, ଏହା ପୂର୍ବରୁ ସେ ତାଳଚେରର ଏସ୍ଡିପିଓ ଭାବରେ କାମ କରୁଥିଲେ ସିଦ୍ଧାର୍ଥ କଟାରିଆ। 2017 ବ୍ୟାଚ୍ର ଅଫିସର ହେଉଛନ୍ତି ସିଦ୍ଧାର୍ଥ କଟାରିଆ, ଯାହାକୁ ଏସ୍ପି ନୟାଗଡ଼ ଭାବରେ ବର୍ତ୍ତମାନ ସମୟରେ ବଦଳି କରାଯାଇଛି। ଅର୍ଥାତ୍ ନୟାଗଡ଼ ବର୍ତ୍ତମାନ ନୂଆ ଏସ୍ପିଙ୍କୁ ଦେଖୁଛି। ନୂଆ ଏସ୍ପି ହିସାବରେ ସେ ଦାୟିତ୍ୱ ପାଇଛନ୍ତି ତାଳଚେରର ଏସ୍ଡିପିଓ ଥିବା ସିଦ୍ଧାର୍ଥ କଟାରିଆ। ଏଥିସହିତ ରାଜ୍ୟରେ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି ଏବଂ ଏହି ଅଦଳ ବଦଳର ସବୁଠାରୁ ବଡ଼ ଦିଗଟି ଆସୁଛି, ପାଖାପାଖି 11ଟି ଜିଲ୍ଲାରେ ଏସ୍ପି ବଦଳି ହୋଇଛନ୍ତି। କେନ୍ଦ୍ରାପଡ଼ା ଏସ୍ପି, କଳାହାଣ୍ଡି, ଯାଜପୁର, ରାଉରକେଲା, ଝାରସୁଗୁଡ଼ା, ବଲାଙ୍ଗୀର, କୋରାପୁଟ, ରାୟଗଡ଼ା ଏବଂ ନୟାଗଡ଼, ଏଭଳି ଭାବରେ 11ଟି ଜିଲ୍ଲାର ଏସ୍ପିଙ୍କୁ ବଦଳି କରାଯାଇଛି। ଏବଂ ନୂଆ ବର୍ଷ ପୂର୍ବରୁ ଆଇପିଏସ୍ ସ୍ତରରେ ଏହା ହେଉଛି ସବୁଠାରୁ ବଡ଼ ଅଦଳ ବଦଳ। ନରସିଂହ ଭୋଳ ଆଇଜି ସମ୍ବଲପୁର ହିସାବରେ ବର୍ତ୍ତମାନ ସମୟରେ ଦାୟିତ୍ୱ ତୁଲାଇବେ। ରାଜେଶ ପଣ୍ଡିତ ଯିଏ ଏସ୍ପି ଭଦ୍ରକର ଦାୟିତ୍ୱ ତୁଲାଉଥିଲେ, ତାଙ୍କୁ ଡିଆଇଜି କୋରାପୁଟ ଭାବରେ ବଦଳି କରାଯାଇଛି। ସଫିନ ଅହମ୍ମଦକୁ ଡିଆଇଜି ଟେକ୍ନିକାଲ ଭାବରେ ବଦଳି କରାଯାଇଛି। ସାର୍ଥକ ଷଡ଼ଙ୍ଗୀଙ୍କୁ ଡିଆଇଜି ଅନୁଗୁଳ, ଅବିନାଶ କୁମାରଙ୍କୁ ଡିଆଇଜି ଏସ୍ଏପିକୁ ବଦଳି କରାଯାଇଛି। କେନ୍ଦ୍ରାପଡ଼ା ଏସ୍ପି ଥିବା ନୀତି ଶେଖରଙ୍କୁ ସିଏନ୍ଟି ଡିପାର୍ଟମେଣ୍ଟକୁ ପଠାଇ ଦିଆଯାଇଛି। ବି ଗଙ୍ଗାଧର ଯିଏ ଏସ୍ପି କଳାହାଣ୍ଡି ଥିଲେ, ତାଙ୍କୁ ଏସ୍ପି ସମ୍ବଲପୁର ହିସାବରେ ବଦଳି କରାଯାଇଛି। ଏଭଳି ଭାବରେ ଆଇପିଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି। କିନ୍ତୁ ଯେଉଁ ଦୁଇଟି ବଡ଼ ଖବର ରହୁଛି, ତା ଯେଉଁ ଦୁଇଟି ବଡ଼ ଦିଗ ସାମ୍ନାକୁ ଆସୁଛି, ତାହା ହେଉଛି ଅଦଳ ବଦଳର ସବୁଠୁ ବଡ଼ ଚେହେରା ନୟାଗଡ଼ ଏସ୍ପି। ଯେତେବେଳେ ପ୍ରତ୍ୟୁଷ ଦିବାକରଙ୍କୁ ନୟାଗଡ଼ ଏସ୍ପି ପଦରୁ ହଟାଯାଇଛି ଏବଂ ତାଙ୍କୁ ଏଆଇଜି ହେଡକ୍ୱାର୍ଟର ଭାବରେ ବଦଳି କରାଯାଇଛି ଏବଂ ନୟାଗଡ଼ ଏସ୍ପିଙ୍କର ଭୂମିକା ସବୁଠାରୁ ବିବାଦୀୟ ଏବଂ ବିତର୍କିତ ହୋଇଥିଲା। ସ୍ଥାନୀୟ ପୋଲିସ ଉପରେ ପ୍ରଶ୍ନ ଚିହ୍ନ ତିଆରି ହୋଇଥିଲା ଏବଂ ଠିକ୍ ସେତିକି ବେଳେ କୁହାଯାଉଥିଲା ଯେ ସ୍ଥାନୀୟ ପୋଲିସ ତାର ଭୂମିକା ସଠିକ ଭାବରେ ତୁଲାଉ ନାହିଁ। ଏପରିକି ପରୀର ପରିବାର ସଦସ୍ୟ ଲଗାତାର ଭାବରେ ଅଭିଯୋଗ କରୁଥିଲେ ଯେ ସ୍ଥାନୀୟ ପୋଲିସ ତଦନ୍ତକୁ ସଠିକ ଭାବରେ କରୁନଥିଲା। ସ୍ୱାଭାବିକ ଭାବରେ ଜୁଲାଇ ମାସରେ ହୋଇଥିବା ଘଟଣା ଯେତେବେଳେ ଡିସେମ୍ବରର ତୃତୀୟ ସପ୍ତାହ ବେଳକୁ ପର୍ଦ୍ଦାଫାଶ ହେଉଛି, ଠିକ୍ ସେହି ସମୟ ବେଳକୁ ଏହି ବଡ଼ ଦିଗଟିଏ ସାମ୍ନାକୁ ଆସୁଥିଲା ଯେ ଜିଲ୍ଲା ପୋଲିସର ଆଭିମୁଖ୍ୟ ଏ ପୁରା ଘଟଣା ଉପରେ କ'ଣ ଥିଲା। ଆଇଆଇସି ଯିଏ ଇନଭେଷ୍ଟିଗେଟିଂ ଅଫିସର, ଯିଏ ମୂଳ ମାମଲାରେ ତଦନ୍ତ ଆରମ୍ଭ କରିଥିଲେ ଏବଂ ଜିଲ୍ଲାର ଯିଏ ଏସ୍ଡିପିଓ ଥିଲେ, ତାଙ୍କ ଉପରେ ମଧ୍ୟ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଜଣଙ୍କୁ ବଦଳି ଏବଂ ଜଣଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିଲା। ଆଉ ବର୍ତ୍ତମାନ ନୟାଗଡ଼ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ବଡ଼ ଦିଗଟି, ଦୁଇଟି ଚେହେରା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଜଣେ ହେଉଛନ୍ତି ନୂଆ ନୟାଗଡ଼ ଏସ୍ପିର ଯିଏ ଦାୟିତ୍ୱ ପାଉଛନ୍ତି, ଆଉ ଜଣେ ନୟାଗଡ଼ ଏସ୍ପି ହିସାବରେ ଯିଏ ଦାୟିତ୍ୱରେ ଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ ବଦଳାଯାଇଛି। ଜଣେ ହେଉଛନ୍ତି ସିଦ୍ଧାର୍ଥ କଟାରିଆ, ଯିଏ ଏସ୍ଡିପିଓ ତାଳଚେର ଥିଲେ, ସେ ନୟାଗଡ଼ ଏସ୍ପି ଭାବରେ ଏବେ ଦାୟିତ୍ୱ ତୁଲାଇବେ ଏବଂ ପ୍ରତ୍ୟୁଷ ଦିବାକର ଏସ୍ପି ନୟାଗଡ଼ ଏଆଇଜି ହେଡକ୍ୱାର୍ଟର ଭାବରେ ତାଙ୍କର ବଦଳି କରାଯାଇଛି। ଏସ୍ଆଇଟି ଗଠନ ହେବା ପରେ ଏହି ପୁରା ମାମଲାର ତଦନ୍ତର ଦିଗ ଆଗକୁ ବଢ଼ିଥିଲା ଏବଂ ପରୀ ହତ୍ୟା ମାମଲାର ଅପରାଧୀ ଧରା ପଡ଼ିଥିଲା। ଆଉ ଠିକ୍ ସେହି ସମୟରେ ପ୍ରଶ୍ନ ଉଠୁଥିଲା ଯେ ଜିଲ୍ଲା ଏସ୍ପିଙ୍କର ଭୂମିକା ଏ ପୁରା ଘଟଣାକ୍ରମରେ କ'ଣ ଥିଲା। ଗୋଟେ ଛୋଟ ପିଲାର ମୃତଦେହ ଅଖା ଭିତରୁ ମିଳୁଛି ଏବଂ ସେହି ସମୟରେ ଜିଲ୍ଲାର ଏସ୍ପି ନିଜ ଆଡୁ ତଦନ୍ତ ଯଦି ଦିଗକୁ ଆଗକୁ ବଢ଼ାଇଥାନ୍ତେ, ତାହେଲେ ହୁଏତ ଅପରାଧୀ ଧରା ପଡ଼ି ସାରିଥାନ୍ତା ପୂର୍ବରୁ, ଏସ୍ଆଇଟି ଗଠନ କରିବାକୁ ପଡ଼ିନଥାନ୍ତା। ଅରୁଣ ବୋଥ୍ରା 18 ଦିନ ଭିତରେ, ପାଖାପାଖି 20 ଦିନ ଭିତରେ ଯେତେବେଳେ ମାମଲାର ପର୍ଦ୍ଦାଫାଶ କରୁଛନ୍ତି, କିନ୍ତୁ ଜିଲ୍ଲା ପୋଲିସକୁ 5 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ସେମାନେ ଅପରାଧୀର ସୁରାଗଟିଏ ବି ପାଇନଥିଲେ। ଯେଉଁ ଅପରାଧୀ ପରୀର ପଡ଼ୋଶୀ ଥିଲା, ଯାହାଙ୍କ ବାବଦରେ ଅରୁଣ ବୋଥ୍ରା ଏସ୍ଆଇଟିର ମୁଖ୍ୟ ସମସ୍ତ ତଥ୍ୟ ସାମ୍ନାକୁ ଆଣୁଥିଲେ, ତା ବାବଦରେ ମଧ୍ୟ ତଥ୍ୟ ପାଇପାରିନଥିଲା କି ଜିଲ୍ଲା ପ୍ରଶାସନ ବା ଜିଲ୍ଲା ପୋଲିସ ଏ ବାବଦରେ ଅବଗତ କେମିତି ହୋଇପାରିନଥିଲା ବା ଏ ବାବଦରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନଥିଲା, ଅପରାଧୀକୁ ଧରିବାରେ ଅସୁବିଧା କ'ଣ ରହୁଥିଲା, ଏମିତି ଅନେକ ଗୁଡ଼ିଏ ଦିଗ ଚର୍ଚ୍ଚାର ପରିଧି ଭିତରକୁ ଯେତେବେଳେ ଆସିଥିଲା, ସେତେବେଳେ ନୟାଗଡ଼ ଏସ୍ପିଙ୍କର ଭୂମିକା ବିବାଦୀୟ ହୋଇଥିଲା। ଆଉ ନୟାଗଡ଼ ଏସ୍ପିଙ୍କୁ ଆଜିର ଦିନରେ ବଦଳି କରାଯାଇଛି। ଆଉ ଆଇପିଏସ୍ ସ୍ତରରେ ସବୁଠାରୁ ବଡ଼ ଅଦଳ ବଦଳ ହୋଇଛି, ଯେତେବେଳେ 11 ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ବଦଳି କରାଯାଇଛି। କେବଳ ନୟାଗଡ଼ ଏସ୍ପି ବଦଳି ନାହାନ୍ତି, 11 ଜିଲ୍ଲାର ଏସ୍ପି ବଦଳିଛନ୍ତି। କିନ୍ତୁ ନୟାଗଡ଼ ଏସ୍ପିଙ୍କ ଉପରେ ସମସ୍ତଙ୍କର ନଜର ଆସି ଅଟକି ଯାଉଛି। ପରୀ ମାମଲାରେ ସେ ବିବାଦୀୟ ଭୂମିକା ତାଙ୍କର ସାମ୍ନାକୁ ଆସିଥିଲା।